ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 1 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 2 ତାରିଖଠାରୁ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 3 ତାରିଖରେ ରାଜ୍ୟରେ ବିସ୍ତୃତି ବର୍ଷା ନେଇ ସମ୍ଭାବନା ରହୁଛି। ଏପଟେ 18ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଉପୁଜିଲାଣି।
ଏବଂ ଏହି ମାସ ପ୍ରଥମ 2 ସପ୍ତାହରେ ଆଗପଛ ହୋଇ ଦୁଇଟି ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ଭଲ ବର୍ଷାର ସମ୍ଭାବନା ରହୁଛି ଏବଂ ଏହା ସତ୍ତ୍ୱେ ଓଡ଼ିଶାର ଚାଷ ସ୍ଥିତି ସୁଧୁରିବା ଆଶା କ୍ଷୀଣ ବୋଲି କୃଷି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ଏବଂ ମନୋଜ ଦାସଙ୍କ ପାଖକୁ ଯିବା, ଜଗତସିଂହପୁର ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ମନୋଜ, ଆପଣ ରହିଛନ୍ତି ବର୍ତ୍ତମାନ ଗୋଟିଏ ଚାଷ ଜମିରେ, ଆମେ ଚାଷୀଙ୍କର ଅବସ୍ଥା ଦେଖୁଛନ୍ତି, ଆମେ ଜମିର ଅବସ୍ଥା ବି ଦେଖୁଛନ୍ତି, ଫାଟିକିରି ଆଁ କଲାଣି। ଆଶା କରାଯାଉଛି ଯେ ପଛକୁ ପଛ ଦୁଇଟି ଲଘୁଚାପ ଅଛି, ଇଏ କିଛି ମାତ୍ରାରେ ଚାଷୀଙ୍କ ପାଇଁ ଏବଂ ଚାଷ ପାଇଁ ସହାୟକ ହୋଇପାରେ। କ'ଣ କହୁଛନ୍ତି ଚାଷୀ?
ଦେଖନ୍ତୁ, ଯେଭଳି ଭାବରେ ଚାଷୀମାନେ ଆଶା କରିଥିଲେ ଚଳିତ ବର୍ଷ ଟିକେ ଭଲ ଫସଲ ହେବ, କାରଣ 2 ବର୍ଷ କାଳ ମଧ୍ୟ ସେଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଚାଷୀମାନେ କ୍ଷତିଗ୍ରସ୍ତ ହେଇଥିଲେ। ଚଳିତ ବର୍ଷ କିନ୍ତୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ମୁଁ ଏଇ ଯେଉଁ ବିଲରେ ଅଛୁ, ଧାନ ବିଲରେ, ଏବେ ଶ୍ରାବଣ ମାସ, ଯେଉଁଟା କୁହାଯାଏ ଚାଷୀଙ୍କ ଭାଷାରେ ଧାରା ଶ୍ରାବଣ, ଏବଂ ଏଇ ମାସରେ ଚାଷ ଜମିରେ ପାଖାପାଖି ଆଣ୍ଠିଏ ଆଣ୍ଠିଏ ପାଣି ହେବା କଥା, କିନ୍ତୁ ଶ୍ରାବଣ ମାସ ସରିଲା, ଭାଦ୍ରବ ମାସ ଆରମ୍ଭ ଆଜିଠାରୁ, କିନ୍ତୁ ଯଦି ଆମେ ଦେଖିବା ଇଏ ଚାଷ ଜମି ଦେଖୁଛନ୍ତି ପୁରା ଶୁଖିଲା ଠାଉ ଠାଉ ଏବଂ ବିଲ ମଧ୍ୟ ଅନେକ ସ୍ଥାନରେ ଫାଟିକିରି ଆଁ କରିଛି, ଯାହାଫଳରେ ଧାର କରଜ କରି ଜଗତସିଂହପୁର ଜିଲ୍ଲା ଗୋଟେ କୃଷି ବହୁଳ ଜିଲ୍ଲା, ଏଠି 80 ଭାଗ ଲୋକ ଧାନ ଫସଲ ଉପରେ ନିର୍ଭର କରି ଚଳିଥାନ୍ତି ଏବଂ ସେମାନେ ଏଇଆକୁ ହିଁ ପାଥେୟ କରି ପରିବାର ପ୍ରତିପୋଷଣ କରନ୍ତି ଏବଂ ତା ସହିତ କିଛି ଧାନ ବିକିକିରି ଗୁଜୁରାଣ ମେଣ୍ଟାନ୍ତି ଏବଂ ଋଣ ସୁଝନ୍ତି। ବିଭିନ୍ନ ସ୍ଥାନରୁ ସୋସାଇଟି ହଉ, ହାତ ଉଧାରି ହଉ, ଚାଷୀମାନେ ଋଣ ଆଣିଛନ୍ତି, ଚାଷ କରିଛନ୍ତି। ତେଣୁ ଏବେ ଏଇ ଯେଉଁ ଧାନର ଅବସ୍ଥା ସୃଷ୍ଟି ହେଇଛି, ଏ ଅବସ୍ଥା ଯଦି ହେବ ତାହେଲେ ଏ ଧାନ ଟୋଟାଲ ଆଉ ଏଥିରୁ ବାହାରିବ ନାହିଁ, ଫଳ ବାହାରିବ ନାହିଁ ବା କନ୍ଦା ବାହାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। କେମିତି ରହିଛି ଚାଷ ଜମିର ଅବସ୍ଥା ଏବେ?
ଏବେ ସବୁ ଶୁଖିଲା ଫାଟିକିରି ଅଛି, ଆଉ ପାଣି ନାହିଁ, ଆଉ ପାଣି ଯୋଗୁରୁ ହଇରାଣ। ଆଉ
କେମିତି ଚାଷ କରୁଛ, କ'ଣ ଆଶା କରୁଛ?
ଆଶା ଆଉ କ'ଣ କରିବୁ, ଆମେ ଭାବୁଛୁ ନାଳ ସଫା କରି ପାଣି ଛାଡ଼ିବେ ଯଦି ଚାଷ କରିବୁ, ଆଉ ଯଦି ନ ପାରିବେ, ନ କରିପାରିବେ ତାହେଲେ ଲେଖିଦେବେ ମରୁଡ଼ି ଘୋଷଣା କରିବେ। ଆଉ
କେମିତି କେତେ ଚାଷ କରୁଛ, କେନାଲର ଅବସ୍ଥା କେମିତି ରହିଛି? ତ ଜିଲ୍ଲାରେ ଦୁଇଟି ପ୍ରକାର କେନାଲ ରହିଛି, ଗୋଟେ ମାଛଗାଁ କେନାଲ ଏବଂ ତାଳଦଣ୍ଡା କେନାଲ। ପାଖାପାଖି ଗୋଟିଏ କେନାଲ ପାରାଦୀପକୁ ଯାଇଛି। 1866 ମସିହା ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇ ନଅଙ୍କ ଦୁର୍ଭିକ୍ଷ ସମୟରେ ଇଂରେଜ ସରକାର ସମୟରେ ଦୁଇଟି କେନାଲ ଖୋଳା ଯାଇଥିଲା ଏବଂ ତାର ଶାଖା କେନାଲ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଛି। 40,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳସେଚିତ ଅଞ୍ଚଳ ଅଛି। ଚାଷୀମାନେ ମଧ୍ୟ ଏଥିପାଇଁ ଜଳକର ମଧ୍ୟ ଦଉଛନ୍ତି, ପ୍ରତିବର୍ଷ ଜଳକର ଦଉଛନ୍ତି ଆପଣ?
ଆଜ୍ଞା।
କେନାଲ ଆମେ ଦେଖୁଥିଲୁ, ଆପଣଙ୍କର ଏଇ ଯୋଉ କେନାଲଟି ଆସିଛି ଶାଖା କେନାଲ, ସେଠି ଆଣ୍ଠିଏ ଆଣ୍ଠିଏ ଘାସ, ସେ ଜଣା ପଡୁନି କେନାଲଟିଏ ବୋଲି। ଆପଣ ଏଇ ଯୋଉ ବିଲରେ ପାଣି ଆସୁନି, ବର୍ଷା ତ ନିଅଣ୍ଟିଆ ବର୍ଷା, ଏଥର କେମିତି ଚାଷ ହବ ବୋଲି ଆଶା କରୁଛନ୍ତି?
ସାର୍ ଦେଖନ୍ତୁ, କଣ୍ଟ୍ରାକ୍ଟର ଆସିଲେ ସଫା କଲେ, ଆମେ ଯେତେ ଚେଷ୍ଟା କଲୁ ସଫା କରିବାକୁ କହିଲୁ, ପରିଷ୍କାର କରିବା ପାଇଁ କହିଲୁ, ସେମାନେ ସଫା କଲେ ନାହିଁ। ନା ଆମର ସେପଟ ପଞ୍ଚାୟତ ଏପଟକୁ ଆମର ଟୋଟାଲି ପାଣି ଆସୁନି। ଆମେ ଏଇଠି ଖରାରେ ଶୁଖିଲାରେ ପଡ଼ିକିରି ଏମିତି ବସିଯା ଫାଟି ଯାଇଛି, ରୁଆ ରୁଇ ସରିଗଲାଣି। ଏମିତି ଦେଖୁନାହାନ୍ତି କେଉଁ ଅବସ୍ଥା ଆମେ କରୁଛୁ।
ବିଲ ଧାନ ଏଥର ହବ?
ଧାନ ହବନି।
ହବନି?
ନା।
କାହିଁ, କଣ ଅବସ୍ଥା? ଯଦି ପାଣି ବର୍ଷା ହୁଏ ପଛଆଣି ତାହେଲେ ଆଉ ହବ ନା?
ଆଉ କ'ଣ ହବ, ମୂଲ ମିଳିବନି ଆମର।
ଆପଣ କଣ ମା?
ମୂଲ ମଜୁରୀ ଗଲାଣି, ଆଉ କିଛି ନାହିଁ।
ଧାର କର୍ଜ କରି କରିଥିଲୁ, ଆଉ ଧାନ ତ ବିଲରେ ଗଲା, ଆମେ ଆଉ କେମିତି ଚଳିବୁ?
ଧାର
ଧାର କୋଉଠୁ ସବୁ କରିଥିଲ?
ସୋସାଇଟି ଲୋନ୍ କରିଛୁ, ଫେରେ ଇଏ ଯେଉଁ ମହିଳା ସମିତି ଲୋନ୍ କରିଛୁ, କିସ୍ତି କରିଛୁ, ଆମେ ଏଇଥିରେ ସାରିଛୁ, ଆଉ କରିବୁ କ'ଣ?
ହଁ।
ଧାନ ହବନି?
ଧାନ କାହିଁ?
ତ ଗତ ବର୍ଷ ଏଇ ସମୟରେ ବର୍ଷା କେମିତି ଥିଲା ଏବଂ ଏବେ କେମିତି ରହିଛି ସ୍ଥିତି?
ବର୍ଷା ନାହିଁ ବିଲକୁଲ, ଆଉ ଅବିକା ଆଉ ନା ବର୍ଷା ବିଲକୁଲ ନାହିଁ, ଫାଟିକିରି ଆମଲା କରିଛି। ଆଉ ବର୍ଷା ହେଇଥିଲା 2 3 ତଳେ ଝୁପୁ ଝୁପୁ ବର୍ଷା ହେଇଥିଲା, ଆଉ ବିଲକୁଲ ଏପର୍ଯ୍ୟନ୍ତ ବର୍ଷା ନାହିଁ।
ଝିପି ଝିପି ବର୍ଷା ହଉଛି, ସେ ଧାନ ଫସଲ ପାଇଁ କିଛି ନୁହଁ?
କିଛି ନୁହଁ, କିଛି ନୁହଁ, କିଛି ନୁହଁ।
କେନାଲ ବ୍ୟବସ୍ଥା ବିପର୍ଯ୍ୟସ୍ତ ହଉଛି, ଆପଣମାନେ ଜଣେଇଛନ୍ତି ପ୍ରଶାସନକୁ ଏ ବାବଦରେ, ଜଳ ସମ୍ପଦ ବିଭାଗକୁ ଜଣେଇଛନ୍ତି?
ଜଣେଇଛୁ, କିନ୍ତୁ ନାଳ ସଫା ଏପର୍ଯ୍ୟନ୍ତ ହେବାକୁ ନାହିଁ। ନା ପାଣି କେନାଲ ନାଳରେ ପାଣି ବିଲକୁଲ ଆସୁନାହିଁ।
କେତେ ଏକର ଚାଷ କରିଛନ୍ତି ଆପଣ ଏଥର ଏବଂ କେମିତି ରହିଛି ସ୍ଥିତି ଆପଣଙ୍କ ଧାନ ବିଲରେ?
ଦେଖୁଛ ଏଇଭଳିଆ ହେଉଛି। ଆଉ ମୁଁ ବିଲ 3-4 ଏକର ଖଣ୍ଡେ କରିଛି, ସବୁ ଶୁଖିଲା ଆଉ ଢିପାଳିଆ ଢିପାଳିଆ।
ଶୁଖିଲା।
ଆଉ
ଆଚ୍ଛା, ତଳି ଯୋଉଗୁଡ଼ିକ ଅଛି ସେଗୁଡ଼ିକ ଆଉ ରୁଇ ହଉନଥିବ ତ?
ଚେର ପୁଣି ସବୁ ଉପୁଡ଼ା ଫୋପଡ଼ା ହେଉଛି, ସେ ହଉନି ଟୋଟାଲ।
ହବନି ତ ଏଠି ପାଣିର ବ୍ୟବସ୍ଥା ନାହିଁ, ଲିଫ୍ଟ ଇରିଗେସନ ବ୍ୟବସ୍ଥା ଅଛି?
ନା। ସେ ତଳି ପଇଲା ଦିନଠୁ ଶୁଖିଲା ଆଉ।
କ'ଣ ଲିଫ୍ଟ ଇରିଗେସନ କ'ଣ ଅଛି?
ଲିଫ୍ଟ ଇରିଗେସନ ଅଛି ଯେ ସେମାନେ ମାନେ କହୁଛନ୍ତି ଯେ ଆଉ ଯଦି ପାଣି ନେବୁ ତମେ ଦିନକୁ 200 ଟଙ୍କା ଲେଖା ଦିଅ ଡିପୋଜିଟ୍। ହଁ, ଡିପୋଜିଟ୍ ଦେବ ଯଦି ପାଣି ଆମେ ଦେବୁ, ନଚେତ ଦେଇପାରୁନୁ।
ସେଟା କ'ଣ ଗଭର୍ଣ୍ଣମେଣ୍ଟର ନା
ଗଭର୍ଣ୍ଣମେଣ୍ଟରେ କହନ୍ତି ଯେତିକି ୟୁନିଟ୍ ଉଠିବ ସେତିକି ପଇସା ଦିଅ। ଗଭର୍ଣ୍ଣମେଣ୍ଟ କହନ୍ତି ଯେ ସବସିଡ଼ି ଅଛି, ତମେ ଚାଷ କର, ତମେ ପାଣି ନିଅ, ଭଲ ମନ୍ଦ କର। ଆମର ଏଠି 2 4 ଜଣ ଅଛନ୍ତି, ସେମାନେ ଛାଡ଼ୁନାହାନ୍ତି।
ପାଣି ଛାଡୁନାହାନ୍ତି।
ନା।
ଆଉ ଟିକେ କହିବି, ଏ କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଦେଖେଇବେ ଏଇ ଯୋଉ ଚାଷ ଜମିର ସ୍ଥିତିକୁ। ଏଠି ଯୋଉ ଧାନ ମୂଳ ଆପଣ ଦେଖୁଛନ୍ତି, ଇଏ ଧାନ ଗଛ।
ବିଲକୁଲ ଇଏ ସହଜରେ ଅନୁମାନ କରି ହେଉଛି ମନୋଜ। ଆମେ ଏ ଯାହା ଚାଷ ଜମିର ଅବସ୍ଥା ଦେଖୁଛନ୍ତି, ଧାରା ଶ୍ରାବଣ କଥା ଯାହା କହୁଛନ୍ତି, ଶ୍ରାବଣ ମାସରେ ଚାଷ ଜମି ଫାଟି ଆଁ କରିଛି। ଚଷା ପୁଅର କଷ୍ଟ ଆପଣ ଶୁଣୁଥିଲେ, ଝାଳବୁହା ପରିଶ୍ରମ କରିବା ପାଇଁ ତ ସେ ପ୍ରସ୍ତୁତ ଅଛି, କିନ୍ତୁ ପାଣି କାହିଁ? ନା କେନାଲରେ ପାଣି ଅଛି ନା ବର୍ଷା ହେଉଛି। ଏବଂ ଅନୁମାନ କରାଯାଉଛି, ଆଶା କରାଯାଉଛି କି ପଛକୁ ପଛ ଦୁଇଟି ଲଘୁଚାପ ବର୍ଷା ହେବ, ଚାଷ କାର୍ଯ୍ୟକୁ ହୁଏତ କିଛି ସୁବିଧା ହେଇପାରେ, କିନ୍ତୁ ସେ ଆଶା ବି କ୍ଷୀଣ। ଯେଉଁ ସମୟରେ ଚାଷ ଜମିକୁ ପାଣି ଯିବା କଥା ବା ଧାନ ଚାଷ ପାଇଁ ପାଣି ଯିବା କଥା, ଅନ୍ୟାନ୍ୟ ପରିବା ଚାଷ ପାଇଁ ବି ପାଣି ଯିବା କଥା, ସେ ସମୟରେ ବିଲରେ ବା ଚାଷ ଜମିରେ ପାଣି ନାହିଁ। ତେଣୁ ଆଗକୁ ସ୍ଥିତି କ'ଣ ହେବ, କେତେ ଭୟାବହତା ରହିବ, ତା ତ ସମୟ କହିବ। ମନୋଜ ଦାସ ରହିଥିଲେ ଜଗତସିଂହପୁରରୁ, ଆମକୁ ଅଧିକ ସୂଚନା ଖବର ଉପରେ ଦେଉଥିଲେ।